କୀର୍ତ୍ତନ ପ୍ରବର୍ତ୍ତକ ଶ୍ରୀ ଶ୍ରୀମଦ ଗୌରାଙ୍ଗ ମହାପ୍ରଭୁ କି, ନିତ୍ୟାନନ୍ଦ ପ୍ରଭୁ କି, ଗୌର ପ୍ରେମାନନ୍ଦେ।
ତାପରେ ଆମେ ଯିବା ରାଧାକୃଷ୍ଣ ମହାପ୍ରଭୁ ଏପଟେ ଅଛନ୍ତି, ଏପଟେ ରାଧାରାଣୀ, ଏପଟେ ମହାପ୍ରଭୁ। ହଁ, ମହାପ୍ରଭୁ, ଏ ଛୋଟ ମହାପ୍ରଭୁ ଅଛନ୍ତି। ଚାଲନ୍ତୁ ମ୍ୟୁଜିୟମ ଯିବା। ଆମେ ଆଗେ ବର୍ତ୍ତମାନ ମ୍ୟୁଜିୟମ ଯିବା। ମହାପ୍ରଭୁଙ୍କ ବାଲ୍ୟଲୀଳାର ସମସ୍ତ ଚିତ୍ର ସେଠି ଅଛି।
ଖୋଲା ହେଇନି ମ୍ୟୁଜିୟମ।
ମ୍ୟୁଜିୟମ ଖୋଲା ହେଇନି?
ନା, ଏ ଆଗ।
ସିଦ୍ଧାନ୍ତ ସରସ୍ୱତୀ ତାଙ୍କର ଗୋଟିଏ ଶିଷ୍ୟ ସେ, ଆଉ ଅନ୍ୟ କାହାକୁ ଶିଷ୍ୟ ସେ ଗ୍ରହଣ କରିନାହାନ୍ତି।
ମାତାଜୀ, ବସିଯାଅ, ବସିଯାଅ।
ବସିତେ ବସି।
ଆପଣ ଆସନ୍ତୁ, ଦଳ ଠିଆ ହେଇଯାନ୍ତୁ ପଛରେ।
Hare Hare Rama Hare Rama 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 Hare Hare. Jay Jay.
ଆଦେଶରେ ପ୍ରଭୁପାଦ ଯାଇକି ବିଦେଶରେ କଥା ପ୍ରଚାର କଲେ। ଶ୍ରୀ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଶ୍ରୀଲ ପ୍ରଭୁପାଦ କି, ଶ୍ରୀଲ ପ୍ରଭୁପାଦ କି, ଶ୍ରୀଲ ଗୁରୁଦେବ କି, ଗୌର ପ୍ରେମାନନ୍ଦେ ହରି ହରି। ବୁଝିପାରିଲେ ତ? ହରେ କୃଷ୍ଣ। ଏଇ ଯେ ଛିଡ଼ା ହେଇଛନ୍ତି ଦେଖୁଛନ୍ତି, ଇଏ ହେଉଛନ୍ତି ଚୈତନ୍ୟ ମହାପ୍ରଭୁ। ତଳେ ଯିଏ ବସିଛନ୍ତି ସେ ହେଉଛନ୍ତି ଅଦ୍ୱୈତ ଆଚାର୍ଯ୍ୟ, ଯାହାଙ୍କ ଆହ୍ୱାନରେ ଚୈତନ୍ୟ ମହାପ୍ରଭୁ ଭଗବତ ଧାମରୁ ଆସିଥିଲେ। ଅଦ୍ୱୈତ ଆଚାର୍ଯ୍ୟ ଯେତେବେଳେ ଦେଖିଲେ ସଂସାରରେ ବହୁତ ତାନ୍ତ୍ରିକ ମାନ୍ତ୍ରିକ ସବୁ ଅଛନ୍ତି, ଯୋଗୀମାନେ ଅଛନ୍ତି, ସିଦ୍ଧିମାନେ ସବୁ ଅଛନ୍ତି, କେହି ବୈଷ୍ଣବମାନେ ନାହାନ୍ତି, ଏଠି ଭଗବାନଙ୍କ ନାମ ପ୍ରଚାର ହେଉନି, ସେଥିପାଇଁ ନିଜେ ଭଗବାନଙ୍କୁ ପ୍ରାର୍ଥନା କଲେ ଏବଂ ତାଙ୍କ ପ୍ରାର୍ଥନାରେ, ଅଦ୍ୱୈତ ଆଚାର୍ଯ୍ୟଙ୍କ ପ୍ରାର୍ଥନାରେ ନିଜେ ଚୈତନ୍ୟ ମହାପ୍ରଭୁ ଏ ଜଗତକୁ ଆସିଛନ୍ତି। ଲେଖା ହେଇଛି, ଦୟା କର ସୀତାପତି ଅଦ୍ୱୈତ ଗୋସାଇଁ, ତବ କୃପା ବଲେ ପାଇ ଚୈତନ୍ୟ ନିତାଇ। ଅଦ୍ୱୈତ ଗୋସାଇଙ୍କ କୃପା ହେଲେ। ଆସିଲେ ସମସ୍ତେ? ଆମର ଦିଟା ଗାଡ଼ି ଆସିଛି ନା ଆଉ ଗୋଟେ ଗାଡ଼ି ଆସିଛି? ଏଇ ଯୋଉ ସ୍ଥାନ ହଉଛି ଏଇଠି ଶ୍ରୀବାସ ଅଙ୍ଗନ। ଏଇ ଯୋଉ ସ୍ଥାନ ନାମ ଶ୍ରୀବାସର ଅଙ୍ଗନ, ମାନେ ଅଗଣା। ଆମର ଓଡ଼ିଆ କହିଲେ ଅଗଣା, ଶ୍ରୀବାସଙ୍କର ଅଗଣା। ଏଠି ମହାପ୍ରଭୁ ଆସିକି ହରିନାମ ସଂକୀର୍ତ୍ତନ ସବୁଦିନ କରନ୍ତି ଭକ୍ତମାନଙ୍କୁ ନେଇ ରାତିରେ। ରାତିରେ ମହାପ୍ରଭୁ ନାମ କୀର୍ତ୍ତନ କରନ୍ତି ଏବଂ ସଂକୀର୍ତ୍ତନ ତାଙ୍କର ସବୁ। ଏବଂ ମହାପ୍ରଭୁ ଯେତେବେଳେ ଆଦେଶ ଦେଲେ ସଂକୀର୍ତ୍ତନ କରିବା ପାଇଁ, ଭକ୍ତମାନେ ସବୁ ଗଲେ, ବାହାରେ ପ୍ରଚାର କଲେ। ସେ ସମୟରେ ଆମର ବଙ୍ଗଦେଶର ଶାସକ ଥିଲେ ମୁସଲମାନ ଶାସକ, ତାଙ୍କ ନାଁ ହେଉଛି ହୁସେନ ଶାହ। ସେ ତାଙ୍କର କାଜୀ, ଯେ ଚାନ୍ଦ କାଜୀ ସମାଧି ଆମେ ବାଟରେ ଦେଖିକି ଆସିନାହାନ୍ତି, ବନ୍ଦ ଥିଲା ଗେଟ୍, ଆମେ ପଳେଇ ଆସିଛେ। ସେ କାଜୀଙ୍କ ଆଦେଶ ଦେଲେ, ଯେଉଁମାନେ କୀର୍ତ୍ତନ କରିବେ ତାଙ୍କୁ ଖୋଳ କରତଳ ତାଙ୍କର ଭାଙ୍ଗିଦେବ, ଆଉ ତାଙ୍କୁ କୀର୍ତ୍ତନ କରିବା ପାଇଁ କେବେ କାହାକୁ ସୁଯୋଗ ଦେବନି, ତାଙ୍କୁ ମାରିବ, ତାଙ୍କ ଖୋଳ କରତଳ ଭାଙ୍ଗିଦେବ, ସେମାନେ ଯେମିତି ପଳେଇବେ ଛାଡ଼ି। ଦେଖ, ଖୋଳ ଏଇଠି ଗୋଟେ ଭଙ୍ଗା ଖୋଳ ଏଇଠି ଅଛି, ଦେଖନ୍ତୁ, ଭଙ୍ଗା ମୃଦଙ୍ଗ ଗୋଟେ ଏଇଠି ଅଛି। ଏଇ ଦେଖନ୍ତୁ ଭଙ୍ଗା ମୃଦଙ୍ଗ। ମଧ୍ୟ ସେମିତି ଗୋଟେ ସିଂହ ରୂପୀ ଜଣେ ବ୍ୟକ୍ତି ଆସି ମୋ ଛାତିକି ଫାଡୁଛନ୍ତି। ସେ କହିଲେ, ମୋର ସଂକୀର୍ତ୍ତନକୁ ତୁମେ କାହିଁକି
କି ଜୟ, ନିତ୍ୟାନନ୍ଦ ପ୍ରଭୁ କି ଜୟ, ଶ୍ରୀ ଗଦାଧର ପଣ୍ଡିତ କି ଜୟ, ସମବେତ ଗୌର ଭକ୍ତ ବୃନ୍ଦ କି ଜୟ, ନିତାଇ ଗୌର ପ୍ରେମାନନ୍ଦ।
ହରି।
ଆମର ଯୋଉ ଭାଇମାନେ ଆସିନଥିଲେ ସେମାନଙ୍କ ଉଦ୍ଦେଶ୍ୟରେ ମୁଁ କହିଦେଉଛି, ମୁଁ ଆଗରୁ କହିସାରିଛି।
ଯେଉଁମାନେ ଶୁଣି ନାହାନ୍ତି, ଆଉ ଥରେ ମୁଁ କହୁଛି। ଏ ସ୍ଥାନଟି ହେଉଛି ଶ୍ରୀବାସ ଅଙ୍ଗନ, ଯେଉଁଠି ଚୈତନ୍ୟ ମହାପ୍ରଭୁ ତାଙ୍କର ଭକ୍ତମାନଙ୍କୁ ନେଇକି ହରିନାମ ସଂକୀର୍ତ୍ତନ କରୁଥିଲେ। କିନ୍ତୁ ସେଇ ସମୟରେ ଶାସକ ଥିଲା ଆମର ହୁସେନ ଶାହ, ମୁସଲମାନ ଶାସକ। ସେତେବେଳେ ସଂକୀର୍ତ୍ତନକୁ ସେ ବିରୋଧ କରିଥିଲେ ଏବଂ ଚୈତନ୍ୟ ମହାପ୍ରଭୁଙ୍କର ଭକ୍ତଙ୍କର ଖୋଳକୁ ଭାଙ୍ଗି ଦେଇଥିଲେ। ଯୋଉ ଖୋଳ ଗୋଟେ ଅଛି, ଭଙ୍ଗା ଖୋଳ, ଏଇଟା ଆପଣ ଦେଖୁଥିବେ, ଗୋଟେ ଭଙ୍ଗା ଖୋଳ ଅଛି, ଭଙ୍ଗା ମୃଦଙ୍ଗ ସେଠି ଅଛି। ତାଙ୍କର ଖୋଳକୁ ଭାଙ୍ଗି ଦେଇଥିବା ହେତୁ ଚୈତନ୍ୟ ମହାପ୍ରଭୁ ତାଙ୍କର ଭକ୍ତମାନଙ୍କୁ ନେଇକି ଆଉ ଥରେ ପୁଣି ସଂକୀର୍ତ୍ତନ କରିକି କାଜୀଙ୍କ ଘରେ ଯାଇକି ପହଞ୍ଚିଲେ ଏବଂ କାଜୀଙ୍କ ଘରେ ଯାଇକି ପହଞ୍ଚିଲେ, କାଜୀ ସେତେବେଳେ ଲୁଚିଲେ, ଦେଖାଦେଲେନି। ତାପରେ କାଜୀକୁ ଯାଇ ମହାପ୍ରଭୁ ଧରିଲେ, ଧରିକି କହିଲେ, କାହିଁକି ତମେ ଲୁଚୁଛ? ସେଠୁ ସେ କହିଲେ, ମୁଁ ଯେତେବେଳେ ଆପଣ ସଂକୀର୍ତ୍ତନକୁ ବିରୋଧ କଲି, ସେତେବେଳେ ରାତିରେ ମୁଁ ସେଇଦିନ ରାତିରେ ଗୋଟେ ସ୍ୱପ୍ନ ଦେଖିଲି ଯେ ମୋ ଛାତିରେ ଜଣେ ବସିକି ଛାତିକି ଚିରି ଦଉଛନ୍ତି। ଯେମିତି ହିରଣ୍ୟକଶିପୁ ଛାତିକି ଚିରିଥିଲେ କିଏ? ନୃସିଂହଦେବ। ଠିକ ସେଇଭଳି ସେଇ ରୂପରେ ଆସିକି ମୋ ଛାତିକି ଚିରିଲେ, କହିଲେ, ତୁମେ କାହିଁକି ମୋ ସଂକୀର୍ତ୍ତନକୁ ବିରୋଧ କରୁଛ? ତେଣୁ ସେଇ ଦିନ ଠାରୁ ମୁଁ ଚିନ୍ତା କରିଛି ଆଉ ମୁଁ ସଂକୀର୍ତ୍ତନକୁ ବିରୋଧ କରିବିନି। ତେଣୁ ଆପଣ ଆସିବା ହେତୁ ମୁଁ ଲୁଚୁଥିଲି। ତେଣୁ ମହାପ୍ରଭୁ କହିଲେ, ଦେଖିଲ, ତୁମେ ସଂକୀର୍ତ୍ତନକୁ ବିରୋଧ କରୁଥିବା ହେତୁ କିପରି ଦଣ୍ଡ ପାଇଲ, ଆଉ ଭୁଲରେ କେବେ ସଂକୀର୍ତ୍ତନକୁ ତୁମେ ବିରୋଧ କରିବ ନାହିଁ। ସେଇ ଦିନ ଠାରୁ କାଜୀ ମହାପ୍ରଭୁଙ୍କର ଆଶ୍ରିତ ହେଲେ ଏବଂ ସେ ବୈଷ୍ଣବ ହେଲେ। ଯଦିଓ ମୁସଲମାନ ଥିଲେ, ସେ ବୈଷ୍ଣବ ଧାରାକୁ ଗ୍ରହଣ କଲେ, ସନାତନ ଧର୍ମ ବୈଷ୍ଣବ ଧର୍ମକୁ ସେ ଗ୍ରହଣ କଲେ। ତାଙ୍କ ପରିବାରର ସମସ୍ତ ଆଜି ପର୍ଯ୍ୟନ୍ତ ମଧ୍ୟ ସେମାନେ ସମସ୍ତ ବୈଷ୍ଣବ ହେଇଛନ୍ତି। ଆଉ ଯାହାଙ୍କର ସମାଧି ଆମେ ଦେଖିକି ଆସିଲେ, ସେ ଗେଟ୍ ପାଖରେ ଗେଟ୍ଟା ଚାବି ପଡ଼ିଛି, ସେଠି ଦୁଇଟି ଗଛ ସେଠି ପୋତି ଦେଇଛନ୍ତି ଚୈତନ୍ୟ ମହାପ୍ରଭୁ। ଗୋଟେ ହେଉଛି ନିମ, ଗୋଟେ ଚମ୍ପା ଗଛ। ନା ମହାପ୍ରଭୁ ନିଜେ ସେ କାଜୀଙ୍କର ସମାଧିରେ ସେଠି ପୋତି ଦେଇଛନ୍ତି। ତେଣୁ ସେ ଶ୍ରୀବାସ ଅଙ୍ଗନରେ ମହାପ୍ରଭୁ ନାମ କୀର୍ତ୍ତନ କରୁଥିଲେ ଏଇଠି, ଆଉ ସେ ସ୍ଥାନର ମହତ୍ଵ ହେଉଛି ଏଇଭଳି ଭାବରେ। ସମସ୍ତେ ବୁଝିଲେ ଶ୍ରୀବାସ ହରି ବୋଲ।